ବଢୁଛି ବିଜେଡି ବଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି ବିଜେଡି। ଯାଜପୁରରେ ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସିମିଳିଆ ପଞ୍ଚାୟତର ବହୁ ଯୁବକ, ମହିଳା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମିଶ୍ରଣ ପର୍ବରେ ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଦଳକୁ ମଜବୁତ କରିବା ସହ ପଞ୍ଚାୟତ ନିର୍ବାଚନରେ କିପରି ନେତୃତ୍ୱମାନଙ୍କୁ ଜିତାପଟ କରାଯିବ ସେ ନେଇ ଆଲୋଚନା ହୋଇଛି। ସେହିପରି ପଞ୍ଚାୟତର କେମିତି ଆହୁରି ଉନ୍ନତି ହେବ ଏବଂ ମାଆମାନେ ସ୍ୱାବଲମ୍ବୀ ହେବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି। ଆଗକୁ ସଠିଆଟିକିରି ଠାରୁ ଯାଜପୁର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି।
ବବି ଭାଇ welcome.
ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ରାସ୍ତାଘାଟ, ଆମେ ଯେଉଁ ଅବହେଳିତ, ବହୁତ ଦିନ ହେଲା ଅବହେଳିତ ଅବସ୍ଥାରେ ରହିଥିଲୁ। ଲୋକମାନେ କାଦୁଅ ପାଣି ଇଏରେ ଆସିପାରୁନଥିଲେ, ଯାଇପାରୁନଥିଲେ। ଆଜି ଯେଉଁ ପଞ୍ଚାୟତଟା ଆମେ ଦେଖୁଛୁ, ଆମେ ପଦା ରହିକି ଘରକୁ ଫେରିଲେ ଚିହ୍ନି ପାରୁନୁ ଇଏ ପଞ୍ଚାୟତଟା ଆମର ବୋଲିକି। କାରଣ ମାନେ ଏତେ ପ୍ରଫୁଲ୍ଲିତ ହେଇକି ଏ ପଞ୍ଚାୟତଟା ହସୁଛି ଯେ ଆମ ମନ ଭିତରେ ବି ଗୋଟେ ଗର୍ବ ଆସୁଛି ଯଦି ଆଜି ହେଇଥାଏ ବବି ଦାସ ପାଇଁ।
ପଞ୍ଚାୟତକୁ ଗୋଟେ ସେତୁର ସାଙ୍କସନ୍ କଲେ ଏବଂ ଆମ ପଞ୍ଚାୟତବାସୀ, ଆମର ପଞ୍ଚାୟତର 8000 9000 ଲୋକ ଯାହା ପାଇଁ ଆମେ ଅତିବ୍ୟସ୍ତ ଥିଲୁ, ଆମର ବର୍ଷା ପାଣି ହେଉ, ନଈ ପାଣି ହେଉ, ଯାହା ପାଇଁ ଆମେ ଖରାପ ସିଚୁଏସନ୍ରେ ଗତି କରୁଥିଲୁ, ତା'ର ଆମର ସବୁ ସିଚୁଏସନ୍ ଆଜି ଠିକ୍ କରାହେଇଛି ଏବଂ ଆମ।